ଆନ୍ଦୋଳନ ନେଇ ଭେଟରାନ ବଲିଉଡ ଆକ୍ଟର ନସିରୁଦ୍ଦିନ ଶାହାଙ୍କ ବଡ଼ ବୟାନ। ପ୍ରତିଟି ପ୍ରସଙ୍ଗରେ ନିଜର ପକ୍ଷ ରଖୁଥିବା ବଲିଉଡ ଚାଷୀ ଆନ୍ଦୋଳନକୁ ନେଇ କାହିଁ ଚୁପ୍ ବସିଛି? ଏତେ ବଡ଼ ପ୍ରସଙ୍ଗରେ କାହିଁକି ବଲିଉଡର ବଡ଼ ବଡ଼ ହସ୍ତି ନିଜର ମତ ରଖୁନାହାନ୍ତି? ବୟାନ ଦେବା ପାଇଁ ସେମାନେ କାହାକୁ ଡରୁଛନ୍ତି? କାହା ଭୟରେ ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ନସିରୁଦ୍ଦିନ। ଯଦି ଦେଶର ଅନ୍ନଦାତାଙ୍କ ପ୍ରସଙ୍ଗରେ ସେମାନେ ମୁହଁ ଖୋଲିବେ, ସେମାନଙ୍କୁ ବହୁତ କିଛି ହରାଇବାକୁ ପଡ଼ିବ। ଏହି ଭୟ ସେମାନଙ୍କୁ ଘାରୁଛି କି? ବଲିଉଡ କଳାକାରମାନେ ଯେତିକି ଆୟ କରିଛନ୍ତି, ସାତ ପୁରୁଷ ଖାଇଲେ ବି ଶେଷ ହେବନି। ଏହାପରେ ବି ସେମାନେ କାହିଁକି ଡରୁଛନ୍ତି ବୋଲି ନସିରୁଦ୍ଦିନ ପ୍ରଶ୍ନ କରିଛନ୍ତି। ହାଡ଼ଭଙ୍ଗା ଶୀତରେ 2 ମାସ ଧରି ଚାଷୀ ରାସ୍ତାରେ ପଡ଼ି ରହିଛନ୍ତି। ସେମାନଙ୍କୁ ସାଥ ଦେବା ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଯଦି ଏତିକି ବେଳେ ଚୁପ୍ ବସିବ, ଏହା ଚାଷୀ ବିରୋଧୀ ଶକ୍ତିକୁ ସମର୍ଥନ କରିବା ଭଳି ହେବ। ବର୍ତ୍ତମାନ ସମୟରେ ଯିଏ ସରକାରଙ୍କୁ ପ୍ରତି କଥାରେ ସମର୍ଥନ କରୁନାହିଁ, ତାକୁ ଦେଶଦ୍ରୋହୀ, ଗଦ୍ଦାର, ପାକିସ୍ତାନକୁ ଚାଲିଯିବାକୁ କୁହାଯାଉଛି ବୋଲି କହିଛନ୍ତି ଏହି ଭେଟରାନ ଆକ୍ଟର।